ଜମିଜମା ବିବାଦର ଉଗ୍ର ରୂପ, ରକ୍ତମୁଖା ସାଜିଲା ମା, ହାଣିବାକୁ ପଛାଇଲାନି ନିଜ ଜନ୍ମକଲା ଝିଅକୁ। ଏ ହେଉଛନ୍ତି ସେହି ଆହତ ମହିଳା, ଯିଏ ନିଜ ମାର ଆକ୍ରମଣର ଶିକାର ହେବା ପରେ ଆଖିରୁ ଲୁହ ଗଡ଼ାଉଛନ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଛେଲିବରୁହାଁ ଗାଁର ଅମିତା ପରିଡ଼ା ସ୍ୱାମୀଠାରୁ ଅଲଗା ହୋଇ ଏବେ ରହୁଛନ୍ତି ବାପଘରେ। ତେବେ ଗତ 12 ତାରିଖରେ ଜମି ଜମାକୁ ନେଇ ନିଜ ମା ଓ ସାନ ଭଉଣୀଙ୍କ ସହ ଅମିତାଙ୍କର ବଚସା ହୋଇଥିଲା। ଏହା ଏପରି ଉଗ୍ର ରୂପ ନେଇଥିଲା ଯେ ତାଙ୍କ ମା ଅମିତାଙ୍କ ମୁଣ୍ଡକୁ ହାଣି ଦେଇଥିଲେ। ଆଉ ଏହାପରେ ମା ଓ ସାନ ଭଉଣୀ ଫେରାର ହୋଇଯାଇଥିଲେ।
ମୋ ହାତରେ କଳି କଜିଆ କଲା, ମୁଁ ଏମିତି କହିଲି ଯୋଉ ନା ମୋତେ ହାଣିଦେଲା ପନିକିରେ। ଏଇ ଜମି ବାଡ଼ି କ'ଣ ନବ ବୋଲି ତା ଭାଇକି ବିକିକିରି ପଇସା ଦବ, ମୋତେ ସେଇ ସକାଶେ ହାଣିଦେଲା।
କିନ୍ତୁ ସେ ଶାଶୁ ଘରକୁ ନ ଯାଇକିରି ଏଠି ରହିଲା ମା ପାଖରେ। ମା ସଦାବେଳେ କହେ, ଆମେ ତତେ ଖାଇବାକୁ ଦେବୁନୁ, ତୁ ଏଠି କେଉଁଠୁ ଖାଇବୁ? ସେ ନ ଯିବାରୁ କାଲି ପରଦିନ ଝଗଡ଼ା କରିକିରି ମରାମରି ହେଇ ତାକୁ ମା ଝିଅ ଦୁଇ ଜଣ ଯାକେ ହଣାହଣି କରିଦେଲେ। ଆଉ
ଜମି ପାଇଁ ନିଜ ମା ଯେ ତାଙ୍କୁ ହାଣିଦେବ ଏକଥା ବିଶ୍ୱାସ କରିପାରୁନଥିଲେ ଅମିତା। ଗ୍ରାମବାସୀଙ୍କ ସହଯୋଗରେ ଥାନାକୁ ଯାଇ ଏତଲା ଦେଇଥିଲେ। ତେବେ ଏତଲା ରଖିଥିଲେ ବି ମାମଲା ରୁଜୁ ନ କରି ଆପୋଷ ସମାଧାନ ପାଇଁ ପୁଲିସ ଉଦ୍ୟମ ଚଳାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ପୁଲିସର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ସେପଟେ ଅସହାୟ ଅମିତାଙ୍କୁ ଦିଓଳି ଦିମୁଠା ଖାଇବାକୁ ଦେବା ସହ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
କାକଟପୁର ଥାନା। ମୁଁ କହିଲି, ସାର୍, କ'ଣ ଗୋଟେ ଲୋକକୁ ଯଦି ଗୋଟେ ଲୋକ ପଡ଼ିଶା ଘରେ କିଏ କାହାକୁ ଗୋଟେ ଆଟାକ୍ କଲା, କ'ଣ ସାର୍ ସେଠି ପହଞ୍ଚିବାଟା ଆମର ଭୁଲ ନା? ତୁମେ କାହିଁ ସେଠି ଆଣୁଥିଲ, ତାକୁ କାହିଁ ଖାଇବାକୁ ଦେଉଥିଲ? ମୁଁ କହିଲି, ସାର୍, ଗୋଟେ ଲୋକ ଯଦି ଖାଉନି, ବୁଲୁଛି ଉପାସରେ, ଯଦି କିଏ ଜାଣିଲା ଗୋଟେ ଖାଇବାକୁ ଦେବାଟା କ'ଣ ଭୁଲ ନା? ତୁମେ କାହିଁ, ତାହେଲେ ତୁମର ସ୍ୱାର୍ଥ ଅଛି କ'ଣ? ପୋଲିସ ପାଖରୁ ଆମେ ନିରାଶ ହେଇ ଫେରିଲୁ। ଆମେ ଚାହୁଁଛୁ ତାର ସେ ନ୍ୟାଯ୍ୟ ଦାବି କେମିତି ସେ ଏଠି ଶାନ୍ତିରେ ରହିବ ଆଉ ଠିକ୍ ନ୍ୟାୟ ମିଳିବ, ଆମେ ସେଇଟା ତାର ଆମେ ଦାବି କରୁଛୁ।
ନ୍ୟାୟ ଅପେକ୍ଷାରେ ଥିବା ଅମିତାଙ୍କୁ କେବେ ନ୍ୟାୟ ମିଳୁଛି ତାକୁ ହିଁ ଅପେକ୍ଷା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।